ଶିମିଳିପାଳ ଜଗୁଛନ୍ତି ପୋଲିସ। 16ଟି ରେଞ୍ଜରେ ପଇଁତରା ମାରୁଛନ୍ତି ସଶସ୍ତ୍ର ସୁରକ୍ଷାକର୍ମୀ। 600 ଠିକା ବନ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ପରେ ପଦକ୍ଷେପ। କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ପିସିସିଏଫ୍। 69 ପିଲାଙ୍କର ସାର୍ଟିଫିକେଟ୍ରେ ଗୋଟିଏ ଫଟୋ। ଦଶମ ବୋର୍ଡ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ରେ ସାଂଘାତିକ ତ୍ରୁଟି। ଆଡମିସନରେ ଉପୁଜୁଛି ସମସ୍ୟା। ସେପଟେ ବୋର୍ଡ କର୍ତ୍ତୃପକ୍ଷ କହିଲେ ସାମାନ୍ୟ ଭୁଲ। ଦୁର୍ବଳ ମୌସୁମୀର ଲୁଚକାଳି ଭିତରେ ଟ୍ୱିନ୍ ସିଟିରେ ହେଲା ଅସରାଏ ବର୍ଷା। ତାତି ଏବଂ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କଟକ ଏବଂ ଭୁବନେଶ୍ୱରରେ ଆଗାମୀ କିଛି ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। 8 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପୁରୀ ରଥଯାତ୍ରାରେ ନିୟୋଜିତ ଯବାନଙ୍କ ପ୍ରତି ହତାଦର। ସୁରକ୍ଷାର ଗୁରୁଦାୟିତ୍ୱ ନିଭାଇଥିବା ସୁରକ୍ଷାକର୍ମୀଙ୍କୁ ଚରମ ଅବହେଳା। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଅଧପନ୍ତରିଆ କୋଠାରେ ବିଶ୍ରାମ ନେଇଥିଲେ ଯବାନ। ସାମ୍ନାକୁ ଆସିଲା ପୂତି ଗନ୍ଧମୟ ପରିବେଶର ଚିତ୍ର। 5ଟି ସଚିବଙ୍କୁ ଟାର୍ଗେଟ କଲା ବିଜେପି। ମୁଖ୍ୟ ଶାସନ ସଚିବ କାହିଁକି ଜିଓପିଟି ଚିଠିର ଉତ୍ତର ଦେଉନାହାନ୍ତି ବୋଲି ପ୍ରଶ୍ନ। ରାଜ୍ୟରେ ଶାସନ ବ୍ୟବସ୍ଥା ପଙ୍ଗୁ ହୋଇଯାଇଥିବାର ଅଭିଯୋଗ। ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି କହିଲା ବିଜେଡି। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କର ବାପା ମାଙ୍କୁ ଲୁଟ୍ ଘଟଣା। ଦୁଇ ଅଭିଯୁକ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସୂଚନା। ଘଟଣାସ୍ଥଳରୁ ଜବତ ହେଲା ବାଇକ୍। ଗତକାଲି ଘାଟିକିଆ ରାସ୍ତାରେ ହୋଇଥିଲା ଲୁଟ୍ପାଟ। ମାନବିକତା ଦେଖାଇଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ରାଜଧାନୀ ଉପକଣ୍ଠ ପାହାଳରେ ଦୁର୍ଘଟଣାରେ ଗୁରୁତରଙ୍କୁ ପଠାଇଲେ ମେଡିକାଲ। ଗୋଲ୍ଡେନ୍ ଆୱାରରେ ଚିକିତ୍ସା ସୁବିଧା କରାଇଥିବାରୁ ପ୍ରଶଂସା କଲା ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏବଂ ପୁଣି ଥରେ ବଡ଼ ପରଦାରେ ଭଗବାନ ସାଜିବେ ଅକ୍ଷୟ। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଏବଂ ମାଇ ଗଡ୍ ଟୁର ଓ ମାଇ ଗଡ୍ ଟୁର ପୋଷ୍ଟର। ମହାଦେବଙ୍କର ଅବତାରରେ ଅକ୍ଷି। ଏଥର ମଜା ବଢ଼ାଇବେ ପଙ୍କଜ ତ୍ରିପାଠୀ। ଅଗଷ୍ଟ 11 ରିଲିଜ୍ ହେବ ଫିଲ୍ମ।